ସନାତନଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସନାତନ ଜେନାଙ୍କ କଥା। ବୟସ 55, ଘର ଅଲବଗା। ସେ ଅଜଣା ରୋଗରେ ଆକ୍ରାନ୍ତ। ଅତ୍ୟନ୍ତ ଗରିବ ଶ୍ରେଣୀର ସନାତନ ସମସ୍ତ ସରକାରଙ୍କ ଯୋଜନାରୁ ବଞ୍ଚିତ। ନା ଅଛି ଖଣ୍ଡେ ତାଙ୍କର ରାସନ କାର୍ଡ, ନା ମିଳିଛି ମୋ କୁଡ଼ିଆଟିଏ। 2 ବର୍ଷ ହେବ ଅନବରତ ହଲୁଛି ତାଙ୍କର ହାତଗୋଡ଼। ମାଗି ଯାଚି ବହୁତ ଅର୍ଥ ଖର୍ଚ୍ଚ କଲେଣି, ତଥାପି ରୋଗ ହେଉନି ଭଲ। ରୋଗ ଭଲ ହେବା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କାରୁ ଅଧିକ। ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହା ଜାଣିବା ପରେ ବ୍ରାହ୍ମଣ ଗାଁର ଅଗ୍ରଣୀ ସାମାଜିକ ସଂଗଠନ ସଦୟ ସେବା ସଂଗଠନ ତରଫରୁ ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ ଏବଂ ଆଗାମୀ ଦିନରେ ସହାୟତା ଯୋଗାଇ ଦିଆଯିବ ବୋଲି ସଂଗଠନର ସଭାପତି ସରୋଜ ପାଣିଗ୍ରାହୀ, ସମ୍ପାଦକ ତପନ ସେଠୀ, ଓମପ୍ରକାଶ ପାଢ଼ୀ, ଦେବବ୍ରତ ମହାରଣା ପ୍ରତିଶ୍ରୁତି ଦେଇଥିଲେ। ଯଦି କେହି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାର ମୁହଁରେ ହସ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସନାତନଙ୍କୁ ସହାୟତା କରିବା ପାଇଁ ତାଙ୍କ ପତ୍ନୀ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିବା ସହିତ କୌଣସି ସହୃଦୟବାନ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ସନାତନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଆକାଉଣ୍ଟ ନମ୍ବର ମାଧ୍ୟମରେ ସାହାଯ୍ୟ କରିପାରିବେ: 36030254556, IFSC code SBIN0002014। Saraswati ଜେନାଙ୍କ ନମ୍ବରରେ ଆର୍ଥିକ ରାଶି ପଠାଇବାକୁ ଅନୁରୋଧ। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।